ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ବୟାନବାଜିରେ ନୈତିକତାର ପାଠ ପଢ଼ାଇବାରେ ଲାଗିଛି ବିଜେଡି। ବିଜେଡି ବୟାନବାଜି କରିବାକୁ ଯାଇ ଅତି ନୀଚ ସ୍ତରର ରାଜନୀତି କରୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏମିତିକି ବିଜେଡିର IT cell ମଧ୍ୟ ଜୟଙ୍କ ଚରିତ୍ରର ସଂହାର କରିବାରେ ଲାଗି ପଡ଼ିଛି। ବିଜେଡି ବିଜେପି ଉପରେ ଅଭିଯୋଗ ଲଗାଇ କହିଛି, ଆମ ପ୍ରାର୍ଥୀଙ୍କୁ ବିଜେପି ହାଇଜାକ୍ କରି ନେଇଯାଇଛି। ଏବେ ପ୍ରଶ୍ନ ଉଠୁଛି, ଯଦି ଜୟ ଢୋଲକିଆଙ୍କ ଦେହରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ନାହିଁ, ତାହେଲେ କାହିଁକି ବିଜେଡି ତାଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଥିଲା? ଯେଉଁ ବିଜେଡି ଆଜି ନୈତିକତାର ପାଠ ପଢ଼ାଉଛି, ସେ ବିଜେପୁର ଉପନିର୍ବାଚନ ସମୟରେ କ'ଣ କରିଥିଲା? କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ଧର୍ମପତ୍ନୀ ରୀତା ସାହୁଙ୍କୁ ବିଜେଡିକୁ ଆଣି ଟିକେଟ୍ ଦେଇଥିଲା ଦଳ। କେବଳ ସେତିକି ନୁହେଁ, ଆସନ୍ତୁ ଟିକେ ନଜର ପକାଇବା 2024 ନିର୍ବାଚନ ପୂର୍ବରୁ କେତେ ନେତାଙ୍କୁ ଆମଦାନୀ କରିଥିଲା ବିଜେଡି। ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ସାହୁ ମାର୍ଚ୍ଚ 31, 2024ରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ପୂର୍ବତନ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ମାର୍ଚ୍ଚ 31, 2024ରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ପୂର୍ବତନ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ମାର୍ଚ୍ଚ 20, 2024ରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି ଫେବୃଆରୀ 16, 2024ରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ତିନିଥରର ମନ୍ତ୍ରୀ ତଥା କଂଗ୍ରେସର ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ ମଧ୍ୟ ମାର୍ଚ୍ଚ 29, 2024ରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ପୂର୍ବତନ ବିଜେପି ନେତା ଭୃଗୁ ବକ୍ସି ପାତ୍ର ଏପ୍ରିଲ 3, 2024ରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ପୂର୍ବତନ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଏପ୍ରିଲ 7, 2024ରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ପ୍ରକାଶ ବେହେରା, ପୂର୍ବତନ ସାଲେପୁର ବିଧାୟକ, ଏପ୍ରିଲ 3, 2024ରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ସେହିପରି ବିଜେପି ନେତ୍ରୀ ପ୍ରଣୀତା ମିଶ୍ର ଏପ୍ରିଲ 3, 2024ରେ ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ। ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ସୂର୍ଯ୍ୟା ରାଓ ମାର୍ଚ୍ଚ 30, 2024ରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। କେବଳ ସେତିକି ନୁହେଁ, ଲିଷ୍ଟ କଲେ ଆହୁରି ଅନେକ ନେତା ବାହାରିବେ, ଯେଉଁମାନଙ୍କୁ ଅନ୍ୟ ଦଳରୁ ଆଣିଛି ବିଜେଡି। ଆଉ ଆଜି ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ତାଙ୍କ ଉପରେ ଯେଉଁ ଟିପ୍ପଣୀ କରାଯାଉଛି, ତାହା କେତେ ଦୂର ଗ୍ରହଣୀୟ, ଆଗାମୀ ଉପନିର୍ବାଚନରେ ସାଧାରଣ ଲୋକ ତାହାର ଜବାବ ଦେବେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। Bureau report, Odisha first.